ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରାସା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ଏ ପାର୍ଲରରେ ଅଛି, ଦେଖିକି ଜାଣିପାରୁଥିବ, ହେୟାର ସ୍ପା ପାଇଁ ଆସିଛି। ଆଉ ପ୍ରତି ଗୋଟେ ମାସରେ ଥରେ ଲେଖା ମୋତେ ଯେମିତି ହେଲେ ବି ସ୍ପା କରିବାକୁ ପଡ଼ୁଛି, କାହିଁକିନା ମୋର ଏତେ ଡ୍ରାଏ ହେୟାର, ଆଉ ସ୍ପା ନ କଲେ ପୁରା ଡ୍ରାଏ ହେଇଯାଉଛି। ଆଉ ସ୍ପା କରିବା ଦ୍ୱାରା ପୁରା ସ୍ମୁଥ୍ ରହୁଛି, ପୁରା ହେଲ୍ଦି ରହୁଛି, ଚୁଟି ବହୁତ ଭଲ ରହୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି ସ୍ପା। ଆଉ ସ୍ପାର ବେନିଫିଟ୍ ମୁଁ ଟିକେ ଟିକେ ଏମିତି କହିଦେଉଛି, ଜାଣିଥିବେ ତ ସମସ୍ତେ, ଫିର୍ ବି ଟିକେ ଟିକେ ଏମିତି କହିଦେଉଛି। ଆଉ ସ୍ପା କରିବା ଦ୍ୱାରା ହେଉଛି ମାନେ ଆମର ଯେମିତି ଡ୍ରାଏ ଚୁଟି ଯେମିତି ସ୍ମୁଥ୍ ହେଇଯିବ କି ଡ୍ୟାମେଜ୍ ହେୟାର ଗୁଡ଼ାକ ରିପେୟାର ହେଇଯିବ, ତ ସେଇଭଳିଆ ରଫନେସ୍କୁ ବି ମେଣ୍ଟେନ୍ କରିବ, ଅନହେଲ୍ଦି ହେୟାର ଗୁଡ଼ାକ ବି ହେଲ୍ଦି ହେବ। ତ ବହୁତ ସାରା ଅଛି ସ୍ପାର ବେନିଫିଟ୍। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କେମିତି ସ୍ପା ହେଉଛି। ତ ହେୟାର ୱାଶ୍ ଚାଲିଛି, ତାପରେ ସ୍ପା କ୍ରିମ୍ ଲାଗିବ। ଆଉ ସ୍ପା କ୍ରିମ୍ ଲାଗି ସାରିଲା ପରେ ଯେମିତିକି ଗୋଟେ ଅଧଘଣ୍ଟା ଏମିତି ରହିବ, ତାପରେ ପୁଣି ହେୟାର ୱାଶ୍ ହେବ, ତାପରେ ଡ୍ରାଏ ହେବ। ଆଉ ସ୍ପାଟା ହେଉଛି ମୋତେ ବହୁତ ଭଲ ଲାଗେ, କାହିଁକିନା ପୁରା ସ୍ମୁଥ୍ ରହେ ଚୁଟି ଗୁଡ଼ାକ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଗକୁ ଦେଖିବା। ଆଉ ମଝିରେ ମଝିରେ ନା ଆମ ହେୟାରକୁ ଏମିତି ମସାଜ ଦରକାର, କାହିଁକିନା ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ ମାତ୍ରାରେ ହେଉଥିବ, ଆମ ହେୟାର ଫଲ୍ ବହୁତ କମ୍ ହେବ। ତେବେ ମସାଜଟା ସେମାନେ କରୁଛନ୍ତି। ସ୍ପାର ମେନ୍ ତ ହେଉଛି ମସାଜଟା। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା।
ଫାଇନାଲ୍ ଲୁକ୍ ଦେଖେଇ ଦେଉଛି ହେୟାର। ସ୍ପା କରିବା ଦ୍ୱାରା ଦେଖିପାରୁଥିବେ କେତେ ସାରା ବେନିଫିଟ୍ ଅଛି, ହେୟାର କେତେ ସ୍ମୁଥ୍ ଦେଖାଯାଉଛି ଏଠି। ଆଉ ଫାଇନାଲି ସ୍ମୁଥ୍ ବି ରହିବ, ଗ୍ଲୋ ବି କରିବ, ସାଇନିଂ ବି କରିବ ହେୟାର। ତ ରହୁଛି ଫ୍ରେଣ୍ଡସ୍।